କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବାଲିଗୁଡ଼ାରେ ସ୍ୱାଗତ କରାଯାଇଛି। ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀ ଡକ୍ଟର ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଡକ୍ଟର ସାମନ୍ତଙ୍କ ଉପସ୍ଥିତିରେ କଂଗ୍ରେସର ବରିଷ୍ଠ ନେତା କ୍ଲେଶ ପ୍ରଧାନ ବିଜେଡିରେ ସାମିଲ ହୋଇଛନ୍ତି। କ୍ଲେଶ ପ୍ରଧାନ କଂଗ୍ରେସ ଆଶାୟୀ ଥିଲେ। ତାଙ୍କ ଯୋଗଦାନରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହାସହ ଏକ ପଦଯାତ୍ରା ମଧ୍ୟ ହୋଇଥିଲା। ବିଜେଡି କାର୍ଯ୍ୟାଳୟରୁ ପିଡବ୍ଲ୍ୟୁଡି ଛକ ପର୍ଯ୍ୟନ୍ତ ଯାଇଥିଲା ପଦଯାତ୍ରା।
କୃତଜ୍ଞତା ଜଣାଉଛି ନବୀନ ପଟ୍ଟନାୟକକୁ, ଯେହେତୁ ସେ ମୋତେ ଦଳରେ ମୁଁ ଯେଉଁଦିନ ଯୋଗ ଦେଲି ସେଦିନ ମୋତେ ଖୁସିରେ ସେ ଗ୍ରହଣ କଲେ। କୌଣସି ବ୍ୟକ୍ତିଙ୍କର ବିତୃଷ୍ଣାର ମନୋଭାବ ନାହିଁ। ସେମାନେ ମୋତେ ଆପଣାଇଛନ୍ତି, ନିଜର କରିଛନ୍ତି, ମୋ ଭାଇ ଭଳିଆ ମୋତେ ଦେଖିଛନ୍ତି, ମୋ ଭାଇ ବନ୍ଧୁ ଭାବରେ ମୁଁ ଚଳିବି, ଏଇଟା ହିଁ ମୋ ଖୁସି।
ସାର୍ଙ୍କ ପରାମର୍ଶରେ ସେ କାମ କରିବ ବୋଲି ବି କହିଛନ୍ତି। ଆଉ ସେ ଆସିବା ହେତୁ ଆଜି କଂଗ୍ରେସ ଦୁର୍ବଳ, ବିଜେଡ଼ି ବହୁତ ଆଗକୁ ଯିବ।
ଆମର କନ୍ଧମାଳର ଯେଉଁ ଆଜି ଯେଉଁ ଆମେ ସାଂସଦ ପ୍ରାର୍ଥୀ ଜଣଙ୍କୁ ପାଇଛୁ, ଜଣେ ଭଗବାନ ତୁଲ୍ୟ ଲୋକ, ସିଏ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଆମେ ଶୁଣିବାକୁ ପାଉଥିଲୁ ଗଣମାଧ୍ୟମରେ, ପେପର, ଟିଭିରେ ଦେଖୁଥିଲୁ ସେ ଲୋକଙ୍କୁ, ମାତ୍ର ତାଙ୍କର ଏଭଳି ବ୍ୟକ୍ତିତ୍ୱ ତାଙ୍କର ଅଛି। କନ୍ଧମାଳ ଜିଲ୍ଲା ଆଜି ଆପଣମାନେ ଦେଖନ୍ତୁ, ଗଳି କନ୍ଦି, ଆଦିବାସୀ, ହରିଜନ, ଗିରିଜନ ସମସ୍ତଙ୍କ ଗୋଟେ ନାରା ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପାଇକରି ଆଜି କନ୍ଧମାଳ ମାଟି ଧନ୍ୟ ହେଇଛି।